ତମେ ଏଠି? ମତେ ଲାଗିଲା ଦିଆ ବୋଲି।
କ'ଣ ଦିଆ ଦିଦି? ତମେ ଦିଆ ଦିଦିକୁ ପ୍ରପୋଜ କରିବା ପାଇଁ ଯାଉଥିଲ?
ହଁ, ମୁଁ ତ ତାଙ୍କୁ ହିଁ ଭଲ ପାଏ। ତମେ ଏବେ ଠିକ୍ ଅଛ ନା? ଶୁଣ, ମୁଁ ଆଜି ସମସ୍ତଙ୍କ ସାମ୍ନାରେ ତୁମକୁ ପ୍ରପୋଜ କରିଥାନ୍ତି, ହେଲେ ଏମିତି ସବୁ ଘଟିଗଲା। ତମେ ତ ଦେଖିପାରୁନଥିବ ଯେ ମୁଁ ତମ ସାମ୍ନାରେ ମୋ ମାଆଙ୍କ ମୁଦି ଧରିକି ତମକୁ କିଛି କହୁଛି।
ଏ ମୋ ଦୁନିଆ, ଏ ମୋ ପୃଥିବୀ ଗଲାରେ ଗଲା ବଦଳି।
ମୁଁ ତମକୁ ଭଲ ତ ପାଉଥିଲି, ହେଲେ ଆଜି ନିଆରୁ ବାହାରି ଯିବା ପରେ ମୁଁ ରିଏଲାଇଜ୍ କଲି ଯେ ଆମ ଜୀବନଟା ବହୁତ ଛୋଟ।
ଟୋପା ଟୋପା କାକର ଏଇ ସଞ୍ଜ।
ତେଣୁ ଯାହା କରିବା କଥା ସେଟା ସାଙ୍ଗେ ସାଙ୍ଗେ କରିଦେବା ଦରକାର।
ହସ କାରଣ।
ତେଣୁ ମୁଁ ଶୀତ ବଳବନ୍ତରା ମୋ ହୃଦୟ ଖୋଲିକି କହୁଛି ଯେ ମୁଁ ତୁମକୁ ମ୍ୟାରେଜ୍ କରିବାକୁ ଚାହୁଁଛି। ମୋ ଜୀବନ ସାଥୀ କରିବାକୁ ଚାହୁଁଛି। ତେଣୁ ମୋ ମାଆଙ୍କର ଏ ମୁଦି ମୁଁ ତୁମକୁ ପିନ୍ଧେଇବାକୁ ଚାହୁଁଛି।
କ'ଣ ହେଲା ସିଦ୍ ସାର୍, ତମେ ରହିଗଲ କ'ଣ ପାଇଁ?
ରିୟା, ତମେ ଏଠି? ମତେ ଲାଗିଲା ଦିଆ ବୋଲି।
କ'ଣ ଦିଆ ଦିଦି? ତମେ ଦିଆ ଦିଦିକୁ ପ୍ରପୋଜ କରିବା ପାଇଁ ଯାଉଥିଲ?
ହଁ, ମୁଁ ତ ତାଙ୍କୁ ହିଁ ଭଲ ପାଏ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।